କର୍ମମୟ ଇତିହାସର ଅନ୍ଧାରୀ ଅର୍ଗଳି ଭିତରୁ ଜୀବନର ରହସ୍ୟମୟ ସତ୍ୟ ଅନ୍ୱେଷଣରେ କଳାକାର ଜୀବନରେ ପାଦ ଥାପିଛନ୍ତି ରାମ ଦୁରାଇ। ରାଉରକେଲା କଳିଙ୍ଗ କଳା ପରିଷଦର ନାଟ୍ୟ ଜୀବନ ଆରମ୍ଭ। 33 ବର୍ଷ ବୟସରେ ସୁଯୋଗ ମିଳିଲା ପ୍ରଥମ ସିନେମା ଅଭିଳାଷରେ। ନିଜର ନିଷ୍ଠା, କଠିନ ପରିଶ୍ରମ, ଖ୍ୟାତି ଓ କୀର୍ତ୍ତିକୁ ଉଦ୍ଭାସିତ କରିପାରିଥିବା ଏକ ଅନନ୍ୟ ଓ ଅନୁପମ କଳାକାର ଭାବେ ବେଶ୍ ପରିଚିତ। ସେଦିନର ସେ ସିନେମା ଏବେ ବି ମନେ ରଖିଥିବା ପୁରୁଣା କଥାକୁ ମନେ ପକେଇ କହିଛନ୍ତି ଅନେକ ଅକୁହା କଥା।
ମୁଁ ବେସିକାଲି ବରଗଡ଼ ଜିଲ୍ଲାର ବରଗଡ଼ ପଞ୍ଚାୟତ କଲେଜର ଷ୍ଟୁଡେଣ୍ଟ ଥିଲି। ସେଠି ଆମର ସୌଖିନ କଳାକାର ସଂଘ ବୋଲି ଗୋଟେ କ୍ଲବ୍ ଥିଲା, ଡ୍ରାମା କ୍ଲବ୍। ସେଇଠୁ ମୋର ନାଟକ ଆରମ୍ଭ। ନାଟକ କରୁ କରୁ ହଠାତ୍ ଥରେ ସାଧୁ ମେହେର ଆସିଥିଲେ ବରଗଡ଼କୁ। ବରଗଡ଼କୁ ଆସିଲା ପରେ ମୋ ସାଙ୍ଗରେ କଥାବାର୍ତ୍ତା କଲେ, "ତମେ ଫିଲ୍ମରେ ଆକ୍ଟିଂ କରିବ କି?" ପଚାରିଥିଲେ। ମୁଁ କହିଲି, "ହଁ ସାର୍, କରିବା, ଯଦି ସୁଯୋଗ ମିଳେ।" ସେ ମୋର ସବୁ ଟେଷ୍ଟ ବି ନେଇଥିଲେ। ଆକ୍ଚୁଆଲି ତାଙ୍କର ଫାଷ୍ଟ ଫିଲ୍ମ ଅଭିମାନରେ ମୁଁ ଆଉ ଉତ୍ତମ ମହାନ୍ତି ସର୍ଟ ଲିଷ୍ଟେଡ଼ ଥିଲୁ। ଆଉ ଉତ୍ତମ ମହାନ୍ତି ତାପରେ ସେଇଟା ଅଭିମାନରେ ପ୍ରଥମ ଫିଲ୍ମ କଲେ। ମୁଁ ସେତେବେଳେ ଆଉ କୌଣସି ପ୍ରକାର ମାନେ ଯେହେତୁ ବ୍ୟାଙ୍କରେ କାମ କରୁଥିଲି, ମୁଁ ଛୁଟି ପାଇପାରିନଥାନ୍ତି। ସେଇଥିପାଇଁ ମୁଁ ଆଉ ସେଥିରେ ବେଶୀ ଚେଷ୍ଟା କଲିନି। ପରେ ପରେ ତାଙ୍କର ମନରେ ଥିଲା, ଯେତେବେଳେ ସେ ତାଙ୍କର ଶାନ୍ତି ଫିଲ୍ମସର ଅଭିଳାଷ ଚଳଚ୍ଚିତ୍ର ଆରମ୍ଭ କଲେ, ମୋର ସାଙ୍ଗ ରମେଶ ମହାନ୍ତି ତାର ଷ୍ଟୋରି ଲେଖିଥିଲେ। ଆଉ ସେଇ ତାଙ୍କର ନିର୍ଦ୍ଦେଶନାରେ ମୁଁ ଫାଷ୍ଟ ଟାଇମ୍ ଅଭିଳାଷରେ ରୋଲ୍ କଲି ସାଇଡ଼୍ ହିରୋରେ।
ଆମେ ତ କୀର୍ତ୍ତନ ପହଣ୍ଡା ଭିତରେ ପଶି ପାରିବୁନି, ଚାନ୍ଦା ଦେବୁ କାହିଁକି?
ଶଳା, ଆମ ସାଙ୍ଗରେ ବସି କୀର୍ତ୍ତନ କରିବ, ତମର ତ କମ ଚାଷ ନୁହେଁ, ତାହେଲେ ଚାନ୍ଦା ମାଗୁଛ କାହିଁକି?
ଅଷ୍ଟପ୍ରହରୀ ଦାଣ୍ଡରେ ପଙ୍ଗତ ବସିବା ବେଳକୁ ଶଳେ ପେଟ ଛୁଆକୁ କାଢି ଆଣିବ। ଶଳେ କଣ କହୁଛି କି ଦେଖ।
ଆମେ ହକ୍ ଖଟୁ ଖାଉ, ହାରିଦେଲା ବାଲା କାଠ ଚିରେ କିଏ ହୋ, ହଣ୍ଡା ମାଜେ କିଏ, ଖୁଣ୍ଟ ପୋତେ କିଏ?
ବେଶ ବେଶ, ଆଉ ଆସିବନି। ଆଜିଠାରୁ ପୋଖରୀ ଘାଟ ବନ୍ଦ ଆଉ ଅଷ୍ଟପ୍ରହରୀ ଦାଣ୍ଡ ବି ବନ୍ଦ।
ପ୍ରଥମ ଅନୁଭୂତି, ଅଭିଳାଷରେ ଯେତେବେଳେ ରୋଲ୍ କରୁଥିଲି, ସେତେବେଳେ ମୋତେ ଗାଇଡ଼ କରୁଥାନ୍ତି ମଝି ମଝିରେ ବ୍ୟୋମକେଶ ତ୍ରିପାଠୀ, ଯିଏକି ଯେ ସିଜନ୍ଡ ଡ୍ରାମାଟିଷ୍ଟ। ମୁଁ କେତେବେଳେ ମଡୁଲେସନ୍ କେମିତି କରାହେବ। ତାପରେ ମୋ ସାଙ୍ଗରେ ମୋ ବାପା ରୋଲ୍ କରୁଥିଲେ ଦୁର୍ଲଭ ସିଂ। ତାଙ୍କୁ ବି ମୁଁ ପଚାରେ, "ସାର୍, ଏଇଟା କେମିତି ହେବ?" ସିଏ ମୋତେ ଭଲକରି ବୁଝେଇ ଦିଅନ୍ତି, ଏଇଟା ତୁ ଯେହେତୁ ମୋ ପୁଅ, ତୁ ଆମ ହରିଜନ ବସ୍ତିର ପିଲା, ତୁ ଏଇ ଟାଇପ୍ର ମଡୁଲେସନ୍ ଦେବୁ।
କିଏ ବେ ଶଳା ନିଆଁ ଲଗେଇଲା? ଶଳା ଏତେ ବହପ ଶଳା ହାବୁଡ଼ରେ ପଡ଼ିଥିଲେ ଶଳାକୁ ଟେକିକି ନିଆଁ ଭିତରେ ଫିଙ୍ଗି ଦେଇଥାନ୍ତି। ଶଳା ଚେଲ୍ଲ ମାଛ ପରି ଛଟର ଫଟର ହୋଇ ମରିଥାନ୍ତା। ଶଳା ଦଳ କରି ଏଠି ଗୋଟେ ବେପାର ଲଗେଇଛନ୍ତି।
କାହା କହୁଛୁ ବେ? ଶଳା, ଆମେ ଦଳ କରୁ ତ ତୋ ବାପାର କଣ ହେଲା ବେ?
କଣ ହେଲା? ଗାଁରେ କଣ କରୁଛ ଶଳା ଗୋପାଳକୁ ପଚାରିବ ଯା।
ଆମେ ନିଆଁ ଲଗେଇଛୁ ଶଳା, ତୁ ଦେଖିଥିଲୁ?
ଯିଏ ନିଆଁ ଲଗେଇଛି ମୁଁ ଶଳା ସେଇ ପାଇଁ ପୁଅକୁ କହୁଛି।
ଶଳା, ତା ବୋଲି ମୁଁ ନିଆଁ ଲଗେଇଛି?
ତାହେଲେ କଣ ଆସମାନରୁ ନିଆଁ ଆସିଲା?
ଅଭିଳାଷର ଯେଉଁ ସୁଟିଂ ଯେତେ ଦିନ ହେଇଛି, ଆମେ ଗୋଟେ ଟିମ୍ ୱାର୍କ ହିସାବରେ, ଏଣ୍ଟାୟାର ଫ୍ୟାମିଲି ହିସାବରେ, ବି ଇଟ୍ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଜୟା, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ସିଂ, ପୀତାମ୍ବର ପୁହାଣ, ସମସ୍ତେ ଯେତେ ଆର୍ଟିଷ୍ଟ ଥିଲେ, ସମସ୍ତେ ଗୋଟେ ଘର ପରିବାର ଭଳିଆ। ଆମେ ଗୋଟେ ସେ ସ୍କୁଲରେ ରହୁଥିଲୁ, ସେ ତଳେ ଶୋଉଥିଲୁ। ଆଉ ସନ୍ଧ୍ୟା ହେଲେ ମାନେ ଭାତ ଡାଲି ତରକାରୀ ଯେମିତି ଖାଆନ୍ତି ଭୋଜି କଲା ଭଳିଆ କରିକିରି ପୁଣି ନେକ୍ସଟ ଡେ ସୁଟିଂ ପାଇଁ ଯାଉଥିଲୁ।
ଆବେ ଯା ବେ ଯା, ହାଇଟି ଚିପିଲା ବାଲା। ଆଉ ସେ ଯୁଗ ନାହିଁ ଯେ ରଜାର ପୁଅ ରଜାର ଚୋଟ ଦେଖେଇବ।
ତୋ ସାନାରେ ରକ୍ତ ହେଇଗଲାଣି ଯେ ଶଳା ଡାକ୍ତର ବାବୁ ଆଇଛୁ।
ଡାକ୍ତର ବାବୁଙ୍କ ନାଁ ଝରଣା କହୁଛି।
ଏ ଗଜାନନ ବାବୁ, କାହିଁକି ଅଯଥା ଘରେ ଲାଗିଛ?
ଆଉ ସେଦିନ ନାହିଁ କହିଦଉଛି, ନିଜ ମହତ ରଖି ଫେରିଯା, ନହେଲେ ପିସା ଭଳି ପକେଇଦେବ।
ଭାରି କହିଲା ବାଲା।
ସେଇ ସମୟରେ ସେଇ ଯେଉଁ ରୋଲ୍, ହରିଜନ ରୋଲ୍ଟା ମୁଁ କରୁଥିଲି, ପିଲା ରୋଲ୍ଟା କରୁଥିଲି, ମୋ ନାଁଟା ବି ସେଥିରେ ରାମୁ ବୋଲି ଦିଆହେଇଥିଲା। ସେତେବେଳେ ସେ ଧୋତି ପିନ୍ଧିବାଟା, ସେ ଗାମୁଛା ପିନ୍ଧିବାଟା, ଆଉ ତାପରେ ଆପଣଙ୍କର ସେ ଯେଉଁ ଟାଙ୍ଗିଆ ଧରିକି ଦୌଡ଼ିବାଟା ସେ ବ୍ରାହ୍ମଣୀ ନଦୀରେ, ମାନେ ମୋତେ ଘଣ୍ଟା ଘଣ୍ଟା ଦୌଡ଼ିଛି ମୁଁ। ମାନେ ସ୍ପିଡ଼ରେ ଦୌଡ଼ୁଥିବି, ସେଠି ଟେକ୍ କହୁଥିବେ, ଓକେ କହୁଥିବେ, ଟେକ୍ କହୁଥିବେ, ଓକେ କହୁଥିବେ। ଆଉ ସେଇ ଖରାରେ ଏକଦମ ପୁରା ନ୍ୟାଚୁରାଲ୍ ତାଙ୍କୁ ଦରକାର ସାଧୁବାବୁଙ୍କର। ସେ ମାନେ କୌଣସି ପ୍ରକାର ଇଏ ସେ ଚାହିଁବେନି ଯେ ପୁରା ନ୍ୟାଚୁରାଲ୍ କରିବୁ, ଦୌଡ଼ିବୁ, ଯଦି ଦରକାର ପଡ଼େ ପଡ଼ିଗଲେ ବି କିଛି ଅସୁବିଧା ନାହିଁ, ପୁଣି ଦୌଡ଼ିବୁ। ତ ସେଇ ଯେଉଁ ମାହୋଲ, ସେଇ ଆଦିବାସୀ ବସ୍ତିରେ ମୁଁ 2 ଦିନ କାଳ ରହିଥିଲି, ଯେଉଁଠି ମୋର ଏଇ ସୁଟିଂ ହେବାର ଥିଲା। ସେଠି ମୁଁ ସେଠି ବସିକିରି ତାଙ୍କର ଚାଲିଚଳନ ସବୁ ଦେଖୁଥିଲି।
ରାମୁ, ରାମୁ, ଶୁଣିଲୁଣି? ଗଜାନନ ଦଳ ଡାକ୍ତରଙ୍କୁ ବାଡ଼େଇ ଦେଇଛନ୍ତି। କଣ କହିଲୁ?
ମୁଁ କଣ କଲି?
ସେଠି ଆମର ଯେଉଁ ଡାଇଲଗ୍ ରାଇଟର ଯିଏ ଅଛନ୍ତି ପୂର୍ଣ୍ଣ ମହାପାତ୍ର, ସେ ଲେଟ୍ ପୂର୍ଣ୍ଣ ମହାପାତ୍ର, ତାଙ୍କ ଭଳିଆ ଡାଇଲଗ୍ ବୋଧେ ଓଡ଼ିଶାରେ ବହୁତ କମ୍ ଲୋକ ଲେଖିପାରିବେ। ସେ ଗୋଟେ ନାଟକ ବି କରିଥିଲେ ଶବ୍ଦ ବ୍ରହ୍ମା, ରାଉରକେଲାରେ ସିଭିକ୍ ସେଣ୍ଟରରେ, ସେଥିରେ ବି ମୁଁ ମେନ୍ ରୋଲ୍ କରିଥିଲି। ସେଇଟା ଚିରସ୍ମରଣୀୟ ହେଇଯାଇଛି ଆଜି ପର୍ଯ୍ୟନ୍ତ। ଆଉ ସେ ଡାଇଲଗ୍ରେ ଏତେ ସୁନ୍ଦର ଭାବରେ ଡାଇଲଗ୍ ଗୁଡ଼ାକ ଲେଖିଥାନ୍ତି। ସେ ଗୋଟେ ପର୍ଟିକୁଲାର ଜାଗାରେ ଗୋଟେ ଆମ୍ବ ନେଇକି ଆସୁଛି, ତାକୁ ଜୟାକୁ କହୁଛି, ନେବୁ କି ନେ କହିଲା ବେଳକୁ ସେ କହିଲେ ନାଇଁ ଥାଉ, ପାଚିଲେ ଦେବୁ। ମାନେ ଏତେ ସୁନ୍ଦର ତାର ମିନିଂ ଗୁଡ଼ାକ ଏତେ ବଢ଼ିଆ କରିଥିଲେ। ଆଉ ସେଇ ହିସାବରେ ସେ ରୋଲ୍ଟାକୁ ବି ଫୁଟେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି।
ହ୍ୟାଲୋ, କ'ଣ ହେଲା କି?
ନାଇଁ ତ।
ଏଇପା ଶହ ଶହ ଧପାଳିଛୁ, ପଚାରିଲା ବେଳକୁ ମନା କରୁଛୁ।
ନାଇଁ ନାଇଁ, କିଛି ନାହିଁ।
ଏ ଅଣ୍ଟିରେ କ'ଣ ପୁରେଇଛୁ?
ନବୁ କି? ନେ ଖା।
ଥାଉ, ପାଚିଲେ ଦେବୁ।
ମୁଁ ତ ଶୁଣିଥିଲି ଯେ ସାଧୁବାବୁ ସେଠି ବମ୍ବେରେ ଏଟାକୁ ବି ଶୋ କରିଥିଲେ ତାଙ୍କର କେଉଁଠି, and it was appreciated by Shashi Kapoor. ଆଉ ଇଭିନ୍ କହିଥିଲେ ସାଧୁବାବୁଙ୍କୁ ଏ ପିଲା ରୋଲ୍ଟାକୁ ଟିକେ କାହିଁ ବଢ଼େଇଲନି ବୋଲି। ତ ସେଇ ଯେଉଁ ଅନୁଭୂତି, ସେଇ ଯେଉଁ ଫିଲିଙ୍ଗସ୍, ଆଉ ମୁଁ ଆଉ ଓଡ଼ିଆରେ ବର୍ତ୍ତମାନ ଯେତେ ଫିଲ୍ମ ବି ଆସୁଛି ମୁଁ ଦେଖୁଛି ଯେ କୌଣସିଥିରେ ଆପଣଙ୍କର ଖାଣ୍ଟି ଓଡ଼ିଆ ଫିଲ୍ମର ଜିନିଷ ଯେ ସ୍ୱାଦଟା ଆସୁନି ଭେରି।
ଦୁନିଆ ଚାକିରି ଆଣି ଜୋର ଜବରଦସ୍ତ ପୁରେଇ ଦେଲେ।
ଛି ଛି ଛି, ଆରେ ଏତେ ଅନ୍ୟାୟ।
ଆମେ ଗରିବ ହେଲୁ ବୋଲି ଆମର କ'ଣ ହକ୍ ନାହିଁ? ଖରା ବର୍ଷାରେ ଖଟିବୁ ଆମେ, ଧାନ ବିହନ ଆମର, ହଳ ହଳି ଆମର, ଆଉ ଖାଇବେ ସେମାନେ। ଏଇଟା କୋଉ ନ୍ୟାୟ କହିଲେ?
ଯାଉ ଯା, ଆହୁରି ଯା, ସାଆନ୍ତଙ୍କ ବାକ୍ସରେ ଭୋଟ ଗଳେଇ ଦବ।
ଗଲା କଥା ଭୁଲି ଯାଆନ୍ତୁ ଆଜ୍ଞା।
ସୁଟିଂର ସେଟ୍ର ଗୋଟେ ମାତ୍ର ଅନୁଭୂତି ମୋର ଏବେ ବି ମନେ ପଡ଼ୁଛି ଯେ ଲାଷ୍ଟ ସଟ୍ ନିଆହେଉଛି ଗୋଟେ ଷ୍ଟେସନରେ, ଯେଉଁଠିକି ସମସ୍ତଙ୍କୁ ବିଦାୟ ନେଇକରି ଅପରାଜିତା ମହାନ୍ତି ଯାଉଛନ୍ତି, ଟ୍ରେନ୍ରେ ପଳାଉଛନ୍ତି। ପଳେଇଲା ପରେ ସେ ପୁଣି ହଠାତ୍ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଛି, ସେ ଟ୍ରେନ୍ରୁ ଜମ୍ପ ମାରି ଦେଉଛନ୍ତି, ତଳକୁ ପଳେଇ ଆସୁଛନ୍ତି। ତ ସେଇ ସିନ୍ରେ ଆମେ ସବୁ ଗାଁ ବାଲା ଉଭୟ ମାନେ ଆପଣ ଭିଲିଆନ୍ ସାଇଡ଼ରୁ ବି ସେ ସରପଞ୍ଚର ପୁଅଠୁ ଆରମ୍ଭ କରି ଆମେ ସମସ୍ତେ ହରିଜନ ବସ୍ତି ସମସ୍ତେ ଷ୍ଟେସନରେ ଠିଆ ହେଇଛୁ। ଆଉ ହଠାତ୍ ଟ୍ରେନ୍ ଆସିଲା, ଟ୍ରେନ୍ରେ ଚଢ଼ିଗଲେ। ପୁଣି ହଠାତ୍ ସେ ଟ୍ରେନ୍ ଚଳନ୍ତା ଟିକେ ଚାଲୁଥିଲା, ଫଟକିନା ଅପରାଜିତା ମହାନ୍ତି ଜମ୍ପ ମାରିଦେଲେ।
ତୁମେ କୁହ, ମୁଁ ଯଦି ଚାଲିଯାଏ ତାହେଲେ ମୋର ଏ ଭଙ୍ଗାରୁଜା ଜିନିଷକୁ ଗଢ଼ି ତୋଳିବ କିଏ? ଏବେ ତୁମେ କୁହ, ମୁଁ ଯଦି ଚାଲିଯାଏ ତାହେଲେ ମୋର ଏ ଭଙ୍ଗାରୁଜା ଜିନିଷକୁ ଗଢ଼ି ତୋଳିବ କିଏ? ଗଢ଼ି ତୋଳିବ କିଏ? ଗଢ଼ି ତୋଳିବ କିଏ? ଗଢ଼ି ତୋଳିବ କିଏ?
ଗୀତଟା ବହୁତ ସଫଳତା ପାଇଥିଲା, ବୋଧେ ଷ୍ଟେଟ୍ ଆୱାର୍ଡ଼ ବି ସେ ଗୀତ ପାଇଥିଲା, ସୁରଜ ପଟ୍ଟନାୟକଙ୍କର ସେ ଗୀତ। ଆଉ ଏତେ ସବୁ ଗୀତ ମାନେ ଟପ୍ ଥିଲା। ଭିକାରୀ ବଳଙ୍କଠୁ ଆରମ୍ଭ କରି ହରିହରନଠୁ ଆରମ୍ଭ କରି ଆପଣଙ୍କର ଯେତେ ଜଣ ଗାଇଛନ୍ତି, ଗୀତ ୱାଜ୍ ଏକ୍ସଲେଣ୍ଟ। ଆଉ ତାର ଟ୍ୟୁନିଂ ଗୁଡ଼ାକ ଏତେ ସୁନ୍ଦର ଥିଲା। ତାପରେ ମୋର ଯେଉଁ ଗୋଟେ ସିକ୍ୱେନ୍ସ ଅଛି, ଜୟା ପଛେ ପଛେ ମୁଁ ଯାଉଛି, ମୋ ପଛେ ପଛେ ଉତ୍ତମ ଆସୁଛନ୍ତି, ଚଗଲା ଏ ପବନ ଚଗଲା, ଏଇ ଗୀତଟେ ଆଉ ସେଥିରେ ପୁରା।